ଗତ 4 ମାସ ତଳେ ହୋଇଥିଲା ବୈଦିକ ରୀତିରେ ବାହାଘର। ରଣପୁର ଥାନା ଅଧୀନସ୍ଥ ଗୋପାଳପୁର ପଞ୍ଚାୟତର ବଡ଼ ବରମୂଳ ଗାଁର ମଦନ ପରିଡ଼ାଙ୍କ ସାନ ଝିଅ ଜ୍ୟୋତ୍ସ୍ନାରାଣୀ ପରିଡ଼ା, ବୟସ 19 ବର୍ଷ, ତାଙ୍କ ସହ ଚାନ୍ଦପୁର ଥାନା ଚମ୍ପାପେଡ଼ି ପଞ୍ଚାୟତ ଖଣ୍ଡିସ ଗ୍ରାମର ମାଧବ ଜେନାଙ୍କ ପୁଅ ଚନ୍ଦ୍ରକାନ୍ତ ଜେନାଙ୍କୁ 28 ବର୍ଷ ବୟସରେ ବୈଦିକ ରୀତିରେ ବାହା ହୋଇଥିଲେ। ବାହାଘରର 15 ଦିନ ପରେ ଶ୍ୱଶୁର ଘର ଲୋକେ ଦେଉଥିଲେ ଯୌତୁକ ପାଇଁ ବୋହୂକୁ ନିର୍ଯାତନା ଦେଇ ଆସୁଥିଲେ। ସୁନାହାର ଏବଂ ଯୌତୁକ ବାବଦକୁ 50,000 ଟଙ୍କା ଆଣିବା ପାଇଁ ଦାବି କରି ଆସୁଥିଲେ। ଗତକାଲି ସ୍ଥାନୀୟ ଲୋକଙ୍କଠାରୁ ଝିଅର ମୃତ୍ୟୁ ଖବର ପାଇ ବାପଘର ଲୋକେ ଝିଅ ଘରେ ପହଞ୍ଚିଲା ବେଳକୁ ଝିଅକୁ ଘରେ ପାଇନଥିଲେ। ଏଣେତେଣେ ଖୋଜି ଝିଅକୁ ନ ପାଇ ଗାଁ ଲୋକଙ୍କଠାରୁ ଖବର ପାଇ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଝିଅଙ୍କର ପିତା ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଖବର ପାଇ ମୃତ ନବବଧୂଙ୍କ ସ୍ୱାମୀକୁ ଅଟକ ରଖିଛି। ହସ୍ପିଟାଲରୁ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।